Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ, ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଏବେ ଯେହେତୁ ମୋ ଏକ୍ଜାମ୍ ସରିଯାଇଛି, ତ ଏକ୍ଜାମ୍ ସରିଗଲା ପରେ ଟିକେ ବୁଲାବୁଲି ତ ନିହାତି ଦରକାର, ଆପଣମାନେ ଜାଣିଥିବେ। ତ ମୋର ଭାଗ୍ୟ ଏତେ ଭଲ ଥିଲା ଯେ ମୋ ଭାଇଙ୍କର ବାହାଘର ପଡ଼ି ମାନେ ହେଇଯାଇଛି, ଠିକ୍ ହେଇଯାଇଛି। ଆଉ ତା ସହିତ ହେଉଛି ଗାଁରେ ମୋ ମାନେ ଠାକୁମାଙ୍କର ଯେଉଁ ବର୍ଷିକିଆ ଅଛି, ତ ଆଜି ଆମେ ଆକ୍ଚୁଆଲି ଗାଁକୁ ଯାଉଛୁ। ତ ଗାଁ ଏବେ ଯେହେତୁ ମାନେ ବାତ୍ୟା ବି ଅଛି, ବର୍ଷା ପକାଉଛି, ତ ବସ୍ ବି ଆସିକି ପଛରେ ଲାଗିଗଲାଣି। ଆଉ ଏବେ ମାନେ କ'ଣ ବସ୍ ବି ଆସିଗଲାଣି। ଆଉ ଟ୍ରେନ୍ରେ ଯାଇଥିଲେ ହଁ ଟିକେ ଅଟକି, ମାନେ ଟ୍ରେନ୍ କେଉଁ ଷ୍ଟେସନରେ ରହିଥିଲେ ଆମେ ଟିକେ ଚଲାବୁଲା କରିକି ପଳେଇ ଆସିଥାନ୍ତୁ, କିନ୍ତୁ ବସ୍ ତ ଏମିତି ତ ନାହିଁ ନା। ବସ୍ରେ ତ ମୁଁ ଯାଉଛି ଏବେ ଗୋଟେ ଚିପ୍ସ ଫିପ୍ସ କିଛି କୁରକୁରେ ଫୁରକୁରେ ନେଇ ଆସି ବସ୍ରେ ବସିକି ଖାଇବି। ବସ୍ରେ ବସିକି ଖାଇବାର ତାର ମଜା ହିଁ କିଛି ଅଲଗା ହବ, ଆପଣମାନେ ତ ଜାଣିଥିବେ। ଆଉ ତ ଚାଲନ୍ତୁ ଯିବା, ନେଇକି ଆସିବା କୁରକୁରେ। ତ ଏଇ ଦୋକାନରୁ ଏବେ ଆସିଛି କୁରକୁରେ ଆଉ ଚିପ୍ସ ନେବା ପାଇଁ, ତ ଚାଲନ୍ତୁ ନେବା। ଏବେ କୁରକୁରେ ଫ୍ରୁଟି ସବୁ ନେଇ ଆସିଲି ଏବେ। ତ ଏବେ ଯେଉଁ ମୁଁ ଏଇ ଯେଉଁ ଦୋକାନକୁ ଯାଇଥିଲି, ତ ମୁଁ 50 ଟଙ୍କା ନେଇକି ଯାଇଥିଲି, ଆଉ କୁରକୁରେ ଫ୍ରୁଟି ହେଇକି ମୋର ଟୋଟାଲ୍ ହେଲା ହେଉଛି 40 ଟଙ୍କା ହେଲା। ତ ଅଙ୍କଲ ମୋତେ ହେଉଛି ଭୁଲରେ ଫେରାଇଲେ 20 ଟଙ୍କା। ତ ସେ ଯେଉଁ ଅଙ୍କଲ ଆମକୁ ମାନେ ଅନ୍ୟମନସ୍କରେ ପଇସା ଦେଇ ଦେଇଥିଲେ। ତ ଏମିତି କେବେ ବି କାହା ପଇସା ରଖିବା କଥା ନୁହେଁ। ଯଦି ବି ମାନେ ଏମିତି ଯଦି ରଖିବେ, ତାହେଲେ କେଉଁ ଆଡ଼ୁ ଆପଣଙ୍କ ପଇସା ବି ଏମିତି ପଳେଇବ, ସେଟା ବି ଜଣା ପଡ଼ିବନି। ତ ଆପଣମାନଙ୍କ ସହିତ ବି ଏମିତି ଯଦି କେବେ ବି ହେଇଛି କି ଅନ୍ୟମନସ୍କରେ ଭୁଲରେ ପଇସା ଦେଇ ଦେଇଛନ୍ତି, ତ ଆପଣମାନେ ବି ନିଶ୍ଚୟ ଫେରାଇ ଦେବେ ତାଙ୍କୁ ପଇସା। ତ ଏବେ ଯେଉଁ ଆପଣଙ୍କୁ ଯେମିତି କହିଥିଲି, ବାତ୍ୟା ହେଉଛି, ଆମ ଆଡ଼େ ବି ଟିକେ ପ୍ରଭାବ ପଡ଼ୁଛି, ବର୍ଷା ବି ପକାଉଛି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ବସ୍ ଭିତରକୁ। ତ ବସ୍ ବି ଆସିକି ଲାଗିଯାଇଛି ଆମ ବସ୍ ଷ୍ଟାଣ୍ଡରେ। ତ ବାତ୍ୟାର ପ୍ରଭାବ ଯୋଗୁଁ ଦେଖିପାରୁଥିବେ ଟିକେ ବର୍ଷା ପକାଉଛି ଆମର। ତ ଆଉ ବେଶୀ କିଛି ମୁଁ ନ କହି ଚାଲନ୍ତୁ ବସ୍ ଭିତରକୁ ଯିବା। ତ ଏବେ ଟାଇମ୍ ପାଖାପାଖି 9:30 ହେଇଛି, ଆଉ ଏବେ ହୋଟେଲ ପାଖରେ ଆଣିକି ବସ୍ ଲଗେଇ ଦେଇଛି। ତ ଏବେ ଆମେ ଖାଇବା ପିଇବା ପାଇଁ ଯିବୁ। ତ ଦାସ ଢାବା ଗୋଟେ ଅଛି, ସେଇଠି ଆମର ଲଗେଇଛି ଆମ ବସ୍। ଆମର ହୋଟେଲ ଖାଇବା ପାଇଁ ଯିବୁ ଆମେ ସେଇଠି ଏବେ। ତ ଚାଲନ୍ତୁ ଯିବା। ତ ଏଇଟା ସେ ଢାବାଟା, ଦାସ ଢାବା, ଆପଣମାନେ ଦେଖୁଥିବେ। ଏଇଠି ଆଣିକି ଆମେ ଖାଇବା ପାଇଁ ଆସୁଛୁ ଏବେ। ତ ଏବେ ଖାଇବା ପିଇବା ସରିଯାଇଛି। ଆଉ ଢାବା ଖାଇବା ଆପଣମାନେ ତ ଜାଣିଥିବେ। ଆଉ ଢାବାରେ ଆମେ ମଗେଇଥିଲୁ ଅଣ୍ଡା ତଡ଼କା ଆଉ ଅଣ୍ଡା ଆମଲେଟ୍ ଆଉ ରୁଟି ମଗେଇଥିଲୁ। ତ ଭଲ ଟେଷ୍ଟ କରିଥିଲେ, ମସ୍ତ ବଢ଼ିଆ ଟେଷ୍ଟ କରିଥିଲେ। ତ ଖାଇବା ପିଇବା ତ ସରିଯାଇଛି, ବସ୍ ବାଲା ବି ଡାକିଲେଣି ମାନେ ଯିବା ବୋଲି। ତ ଆଉ ବେଶୀ କିଛି ନ କହି ଚାଲନ୍ତୁ ଯିବା। ଆଉ ମୁଁ ଖାଇଦେଇଛି ଯେହେତୁ ନିଦ ଟିକେ ଟିକେ ଲାଗୁଛି, ଆଉ ତ ଚାଲନ୍ତୁ। ତ ଫାଇନାଲି ଟାଇମ୍ ହେଇଛି 4:20, ଆମେ ଭଦ୍ରକରେ ଏଣ୍ଟ୍ରି କରିଗଲୁ। ଏଇଟା ଦେଖିପାରୁଥିବେ ଭଦ୍ରକର ଓଭର ବ୍ରିଜଟା। ଆଉ ସେଇପଟେ ଯେଉଁପଟେ ଟେମ୍ପୁ ଯାଉଛି ଆପଣମାନେ ଦେଖୁଥିବେ, ସେଇପଟେ ଗଲେ ଆମର ଗାଁ ପଡ଼ିବ, ମାମୁଁ ଘର ଗାଁ ସବୁ ସେଇପଟେ ପଡ଼ିବ। ଆଉ ତ ଫାଇନାଲି ଯାଅ ଭଲରେ ଭଲରେ ଆମେ ଏଣ୍ଟ୍ରି କରିଗଲୁ। ତ ଏବେ ଆମେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛୁ। ବସ୍ ବି ଦେଖନ୍ତୁ ଛାଡ଼ିଦେଲା। ଏଠି ଆମ ଲଗେଜ୍।